ଭାବିଥିଲି ଆଜି ଏ ଲୋକକୁ ଖୋଜି ବାହାର କରିବି ଯେ ଏ କ୍ରିମ୍ ତିଆରି କରିଛନ୍ତି, ବଟ୍ ସେ ଝିଅ ପାଇଁ ସେଇଟା ହିଁ ପସିବଲ୍ ହେଲାନି। ଆଉ 2 ଦିନ ରହିଲା ମାମା ବାବାଙ୍କର ଆନିଭର୍ସରୀ, ସେଥିରେ ତ ମୁଁ ବି ବିଜି ରହିବି। ହେଲେ ମୁଁ ଜାଣିବାକୁ ଚାହୁଁଛି କ୍ରିମ୍ ତିଆରି କିଏ କରୁଛନ୍ତି। I think ସେ ଲୋକ ଆମ କମ୍ପାନୀ ପାଇଁ ବହୁତ କାମରେ ଆସିବ, so I have to find him.
Chandan, କ'ଣ ହେଲା ଚନ୍ଦନ? ଟେନସନରେ ଥିଲା ଭଳିଆ ଲାଗୁଛୁ। ଏନି ପ୍ରୋବ୍ଲେମ୍? ଯଦି କିଛି ପ୍ରୋବ୍ଲେମ୍ ଅଛି ତୁ ମୋ ସହିତ ସେୟାର କରିପାରିବୁ।
ଆକ୍ଚୁଆଲି ମାମା, ଲାଷ୍ଟ କିଛି ମାସ ହେଲା ଆମ କମ୍ପାନୀ ଲସ୍ରେ ଚାଲିଛି।
So come on Chandan, business ମାନେ ହିଁ ସେଇଆ, ପ୍ରଫିଟ୍ ଅର୍ ଲସ୍। ଯିଏ ପ୍ରଫିଟ୍କୁ ଏନ୍ଜୟ କରିବ ତାକୁ ଲସ୍ର ଝଟକା ସହିବାକୁ ହିଁ ପଡ଼ିବ। ଏଥିରେ ଟେନସନ୍ ହେବାର କ'ଣ ଅଛି? ଆଉ ପ୍ରତ୍ୟେକ ଥର ପ୍ରଫିଟ୍ ହେବ ବୋଲି ସେମିତି କିଛି ମାନେ ନାହିଁ।
ନାଇଁ ମାମା, ମୋର ଟେନସନ୍ର କାରଣ ହେଉଛି ଆମର ଏମିତି କିଛି ଜାଗାରେ ଲସ୍ ହେଉଛି ଯେଉଁଠି ଲାଷ୍ଟ 20 ବର୍ଷ ହେଲା କେବେ ଲସ୍ ହେଇନି। ଆମ କମ୍ପାନୀର ସବୁଠୁ ପୁରୁଣା ଡିଷ୍ଟ୍ରିବ୍ୟୁଟର ସାହୁ ଆଣ୍ଡ ସନ୍ସ, ସେମାନେ ବି ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ସେ ଛାଡ଼ିବାକୁ ବସିଲେଣି। ସୋ ଚିନ୍ତା କେମିତି କରିବିନି? You know ମାମା, ଆମ ସେଲ୍ ହଠାତ୍ କାହିଁକି ଏମିତି ଡାଉନ୍ ହେଉଛି ତା କାରଣ ବି ମୁଁ ଜାଣିପାରୁନି। ଫିଲ୍ଡ ରିପୋର୍ଟରୁ ଯାହା ଜଣାପଡ଼ୁଛି, ମାର୍କେଟରେ ବହୁତ ଗୁଡ଼ାଏ ଲୋକାଲ୍ ପ୍ରଡ଼କ୍ଟ ଆସିଲାଣି, ମେ ବି ସେଥିପାଇଁ ଆମ ପ୍ରଡ଼କ୍ଟର ସେଲ୍ କମୁଛି। ଲାଷ୍ଟ ୱିକ୍ରେ ଆମ କମ୍ପାନୀର ସେୟାର ଭ୍ୟାଲ୍ୟୁ ବି ବହୁତ ଡାଉନ୍ ହେଇଛି।
It's okay ବେଟା, ଆଜି ଡାଉନ୍ ହେଇଛି ତା ମାନେ ନୁହେଁ ଯେ କାଲି ବି ଡାଉନ୍ ରହିବ। ଆମ ପ୍ରଡ଼କ୍ଟର ଗୋଟେ ରେପୁଟେସନ୍ ଅଛି। ତୁ ଟେନସନ୍ କାହିଁକି ନେଉଛୁ? ଦେଖିବୁ କାଲି ସେଲ୍ ବି ବଢ଼ିବ ଆଉ ସେୟାର ବି।
ବଟ୍ ମାମା, ଲାଷ୍ଟ 20 ବର୍ଷ ହେଲା ଏମିତି କେବେ ହେଇନଥିଲା। ଆମ କମ୍ପାନୀର ଗ୍ରାଫ୍ ଯେମିତି ଉପରକୁ ଯାଇଥିଲା, ସଡନଲି ସେମିତି ଡାଉନ୍ ହେଇଗଲା। ଆଉ ଯଦି 2-4 ମାସ ଏମିତି ଚାଲିବ, ତାହେଲେ ତ ମାର୍କେଟ କମ୍ପିଟ୍ କରିବା ଆମ ପାଇଁ ବହୁତ କଷ୍ଟ ହେଇଯିବ। ମୋତେ ଡର ଲାଗୁଛି ମାମା, ଟେନସନ୍ ବି ଲାଗୁଛି। ଛୋଟବେଳେ ଯେଉଁ ଘଟଣା ମୋ ସହିତ ଘଟିଥିଲା, ସେଇଟା ପୁଣି ଆଉ ଥରେ ଘଟିବନି ତ? ମୁଁ ଆଉ ଥରେ ହାରିଯିବିନି ତ ମାମା? ହଁ, ମୁଁ ପୁଣି ଥରେ ଫେଲୁଅର୍ ହେଇଯିବିନି ତ ମାମା?
Chandan, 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 relax, cool down ବେଟା, କିଛି ହବନି, କୁଲ୍ ଡାଉନ୍। ତୁ ଆସିଲୁ, ବ ବ। ନେଲୁ ଇଦେ। କୁଲ୍ ଡାଉନ୍ ବେଟା, କୁଲ୍ ଡାଉନ୍। ଏମିତି ପ୍ୟାନିକ୍ ହେବା ଜମା ଦରକାର ନାହିଁ। ତୁ ମୋଟେ ଟେନସନ୍ ନେନି। ମୋର ତୋ ଉପରେ ପୁରା ଭରସା ଅଛି, ତୁ କେବେ ବି ହାରିପାରିବୁନି। ବେଶୀ ଟେନସନ୍ ନେଲେ ପୁଣି ଆନଜାଇଟି ଆଟାକ୍ ହେବ। ଏମିତି ଜମା ଟେନସନ୍ ନେନି, କିଛି ଦରକାର ନାହିଁ। ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହୁଏ ସେସବୁ ତୁ ଭଲ ଭାବରେ ଜାଣିଛୁ। ତୋ ପାଖରେ ସେ ସବୁ ଟ୍ୟାଲେଣ୍ଟ ଅଛି, you are capable. ସେଇଥିପାଇଁ ତ କମ୍ପାନୀର ସବୁ ରେସ୍ପନ୍ସିବିଲିଟି ମୁଁ ତୋ କାନ୍ଧ ଉପରେ ଦେଇଛି।
ତୁ ଟାଇମ୍ ନେ, କିଛି ନା କିଛି ସଲ୍ୟୁସନ୍ ନିଶ୍ଚୟ ବାହାରିବ, ଆଉ ସେ ସଲ୍ୟୁସନ୍ ତୁ ବାହାର କରିବୁ। ତୋ ଉପରେ ମୋର ପୁରା ଭରସା ଅଛି। କାଲି ଏ ମ୍ୟାଟରରେ ମୁଁ ସମରଜିତଙ୍କ ସହିତ କଥା ହେଉଛି। I no Samarjit ବି କିଛି କିଛି ପ୍ରୋବ୍ଲେମ୍ କରୁଛନ୍ତି, ମେ ବି ଏଥର ପୁଣି ଥରେ କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଇପାରନ୍ତି।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ।